କି କଥା ହେଲା ରେ ବାପା, ଏବେ ଚାନ୍ସଟା ମିଳିଗଲା ହେ।
ଏ।
ଆୟୋ।
ତମେ କି ଆଉ ତମ ନାଁଟା କଣ?
ଆୟୋ ଆମା, ତାହେଲେ ମୋ ନାଁଟା ଜାଣିବା ପାଇଁ ଚାହୁଁଛନ୍ତି କି?
ହଁ।
ଆୟୋ ଆମା।
କଣ?
ଏ କି କଥା କହିଲା ରେ ବାବା! ଆରେ ଶୁଣ ଏ।
କଣ?
ମୋ ନାଁଟା ହେଉଛି ସିରି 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 କଟପ୍ପା ମହାନ୍ତି। ଯାହାକୁ ଯେତିକି ଦିଅନ୍ତି ସେତିକି ନିଅନ୍ତି, ହେଲେ ତମର କିଛି ନେବିନି ହେ।
ଏ।
ଆୟୋ।
ତମ ନାଁଟା କଟପ୍ପା?
ହଁ।
ଆଉ ସେ ହିରୋ କିଏ?
ଆୟୋ ଆମା, ଏ ସିଏ କିଏ ତାର କଥା ମୁଁ ପରେ କହିବି, ହେଲେ ମୋର ଗୋଟେ କଥା ଶୁଣ ଏ।
କଣ?
ଆୟୋ ଆମା।
କଣ?
ମାଛ ଖାଇବ ତୁରୁ। ହଁ ଆଜ୍ଞା, ମାଛ ଖାଇବା ତୁରୁ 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 ଆମର ଏଇ ୟୁଟ୍ୟୁବ ଭିତରେ ଅଛି ଆଜ୍ଞା, ଆମର ଏକ ନମ୍ବର ମହେନ୍ଦ୍ର ଗୁରୁ। ଆୟୋ ଆମା। ହଁ ଆଜ୍ଞା, ଆମର ଏଇ ମହେନ୍ଦ୍ର ଗୁରୁ ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍ କରବ ଆର୍ ସେୟାର କରବ, ସବସ୍କ୍ରାଇବ ଗୋଟେ ବଢ଼େଇ ଦେବ। ଆୟୋ, ଆମର ଏଇ ବୋରଗୁଡା ନାଟକଟା ଆଜ୍ଞା ସୁଲୁଲୁଲୁଲୁଲୁଲୁ କରି ପଳେଇ ଆସବା ଆଜ୍ଞା। ଆୟୋ ଆମା, ଏଇ ଶୁଣ ଏ।
କଣ?
ତାହେଲେ ତା ନାଁଟା ଜାଣିବା ପାଇଁ ଚାହୁଁଛନ୍ତି କି?
ହଁ।
ଏଇ କି ବାଣଜା, ତା ନାଁଟା କହିଦେ। ଆସେ, ମୋର ତ ସେଟିଂ ହେଇଗଲା। ବାଣଜା।
ଇ ମନେ ନାଇଁ ଜାନବାର ମୁଇଁ କିଏ।
ଆୟୋ ବାବା, କହିଲେ।
ଇ ମନେ ନାଇଁ ଜାନବାର ମୁଇଁ କିଏ।
କହିଲେ ସିନା ଜାଣିବେ ହେ।
ଯିଏ ଦେଖିଲେ ମାରସି ତାଲି।
ହଁ।
ମାଂସ ବତା କହେ ଉଠାସି ଖଲି।
ସତେ କେ?
ଯେତେ ଅଛନ୍ ଇ ଗାଁର ହିରୋଇନ।
ହଁ।
ସବକେ କହେସି ଗେଲେଇ ଶାଲି।
ଏ ମା।
ଆର୍ ମୋର୍ ନାଁ ହଉଛେ ବାଘ ମାରେ ବାହୁବଲି।
କଣ ଆଉ ଥରେ କହିଲ?
ବାଘ ମାରେ ବାହୁବଲି।
ତାହେଲେ ତମ ନାଁଟା ବାହୁବଲି। ଏ ହିରୋ। ତାହେଲେ ମୋ ନାଁଟା ଶୁଣିବ?
ହଁ।
ସତରେ ଶୁଣିବ ତ?
ଏ ଧନ।
ଏ।
ମୋ ସାଙ୍ଗର ଯୁଡ଼ି ହେବ କେଁ ଗୋ?
ନାଇଁ ଗୋ।
କେଁ ହେଲା ଗୁନି ଗୋ?
ନାଇଁ ନାଇଁ। ଏ, ମୋ ନାଁଟା ଶୁଣିବ?
ହଁ।
ଶୁଣିଲେ ନା ସେ ପୁରାପୁରି ପାଗଳ ହେଇଯିବ।
ଆରେ ମୋର୍ ସାଙ୍ଗର ଯୁଡ଼ି ହେବ କି ନି ଗୋ?
ନାଇଁ ଗୋ।
କେଁ ହେଲା ଗୁନି ଗୋ?
ନାଇଁ ନାଇଁ, ମକେ ଦରକାର ନାଇଁ।
ଆର୍ ତମେ ଯେ ଗୋ ଘମେଲା, ତମେ ବି ନି ହୁଅ। ମକେ ତ ଚେପେ ଦେବ ପରା ଲାଗୁଛି। ଗାଗ ମୋର ମୁନଗା ଢେଣି। ତମେ ଯେ ଗୋ?
ଏ ହିରୋ।
କେଁ ହେଲା ଗୋ?
କାଣା କହୁଛ କହ ଗୋ।
ତମେ ମୋର୍ ସାଙ୍ଗର ଯୁଡ଼ି ହେବ କି ନି ଗୋ?
ନାଇଁ ଗୋ।
କେଁ ହେଲା ଗୁନି ଗୋ?
ଏ ହିରୋ, ମୋର ଭରସା ଅଛି ନା?
ନେନି ପାଲା ବୋଲୁଛେ। ଆର୍ ତମେ ଯେ ଗୋ?
ନାଇଁ ମା।
ନାଇଁ ମା। ମାମୁ।
ବାଣଜା।
ନାଇଁ ବୋଲୁଛନ୍।
ଆୟୋ ଆମା। ଏ କି ବାଣଜା, ଏ ଶୁଣ ଏ।
ମାମା।
ଥରେ ତା ନାଁଟା ଟିକେ କହିବା ରେ। ଏ ଶୁଣ ଏ। ଏ ଝିଟିପିଟି, ତୁମ ନାଁଟା ଟିକେ କହିଦିଅ।
ଏ ହିରୋ।
ହଁ ଗୋ।
ସତରେ କଣ ମୋ ନାଁ ଶୁଣିବାକୁ ଏତେ ତରସି ଯାଉଛ ନା?
ଯେ ଶୁଣନି ଗୋ।
କାଣା?
ମୁଇଁ ତମକେ ନା ଭଲ ପାଇଛି ଗୋ।
ମକେ ଭଲ ପାଇଛ?
ହଏ।
ସତେ କେଁ?
ହଏ।
ଏ ହିରୋ।
ହଁ।
ମୋ ନାଁ ଶୁଣିବ?
ହଁ।
ତାହେଲେ ମୁଁ କହୁଛି, ତମେ ଶୁଣ।
କୁହ ଗୋ।
ମୋ ନାଁଟା ନା?
ତମର ନାଁ?
ହଁ, ଅବନ୍ତିକା।
ବାଣଜା।
ଜମିଗଲା।
ଆୟୋ। ଆୟୋ ଆମା।
ଟିକେ ଉଲ୍ଟି ଦେ, ଟିକେ ପଲଟି ଦେ, ତୋ ଲାଗି ଝୁରୁଛେ ରୋ ଭାରି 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 ଭାରି। ବାହୁବଲି, ବାହୁବଲି, ମୁଇଁ ତୋର ବାହୁବଲି। କିଏ ହେବ ମୋର ସାଙ୍ଗ ଯୋଡ଼ି? ଟିକେ ଉଲ୍ଟି ଦେ, ଓ, ଟିକେ ପଲଟି ଦେ, ଆ, ଟିକେ ଉଲ୍ଟି ଦେ, ଟିକେ ପଲଟି ଦେ, ତୋ ଲାଗି ଝୁରୁଛେ ରୋ ଭାରି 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 ଭାରି। ବାହୁବଲି, ବାହୁବଲି, ମୁଇଁ ତୋର ବାହୁବଲି, ଆଜେ ଅବନ୍ତିକା ଘରେ ବାହୁବଲି, ମୁଇଁ ତୋର ବାହୁବଲି, ଆଜେ ଅବନ୍ତିକା ଘରେ। ଟିକେ ଉଲ୍ଟି ଦେ, ଓ, ଟିକେ ପଲଟି ଦେ, ଆ, ଟିକେ ଉଲ୍ଟି ଦେ, ଟିକେ ପଲଟି ଦେ, ତୋ ଲାଗି ଝୁରୁଛେ ଭାରି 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 ଭାରି। ବାହୁବଲି, ବାହୁବଲି, ମୁଇଁ ତୋର ବାହୁବଲି, ଆଜେ ଅବନ୍ତିକା ଘରେ ବାହୁବଲି, ମୁଇଁ ତୋର ବାହୁବଲି, ଆଜେ ଅବନ୍ତିକା ଘରେ।
ଆଇଓ ଆମ୍ମା, ଏ କାଣା ହେଲା କି ଭାଣଜା? ଆଇଓ, ତୋର ବୁଆ ଆମ୍ମା ବାହାରୁଛି। ଆଇଓ, କାଣା ହେଲା କି ଏ?
ବେଲକି ଦେଲ ଆର୍ କାଣା ହେଲା, କୁତୁ କୁତା କୁତୁ କୁତା ବୋଲିକେ ନାଚୁଛ।
ଆଇଓ ଆମ୍ମା, ଏ କି ଭାଣଜା?
ମାମୁଁ।
ଆମର ମ୍ୟୁଜିକ ପାର୍ଟି ଯେମିତି ବଜାଉଛନ୍ତି, କୁର୍ଦୁ କୁଦା କୁର୍ଦୁ କୁଦା, ସେଇଥିପାଇଁ ଖୁସିରେ ଟିକେ ନାଚିଦେଲି।
ଏ ମାମୁଁ।
ଭାଣଜା।
ଇମନକେ ଯେତେ ବୁଝାଇଲେ ବି ନାଇଁ ବୁଝି ପାରତ।
ଏଇ କି ଭାଣଜା?
ମାମୁଁ।
ଏ ଅବନ୍ତିକା ତାର କେବେ ବି ହେଇପାରିବ ନାହିଁ ଏ।
मामू, ये 2.5 किलो का हाथ है मामू, ये जब भी पड़ता है ना, आदमी उठता नहीं, उठ जाता है। अवंतिका सिर्फ मेरी है मामू, मेरी है।
ଆଇଓ, ଏଇ କି ଭାଣଜା?
ମାମୁଁ।
ତାହେଲେ ଠିକ ଅଛି, ମୁଁ ଏମାନଙ୍କୁ ଟିକେ ବୁଝାଇ ଦଉଛି। ଆଇଓ, ଏମାନେ ମୋର ଭାଷା ଜାଣି ପାରୁନାହିଁ, ଏମାନଙ୍କୁ ଖାଣ୍ଟି ଓଡ଼ିଆରେ କହିବାକୁ ହେବ। ହଏ ଗୋ।
କାଣା ଗୋ?
ମୁନଗା ଢାଟି, ମତେ ଦେଖିଲେ ମାରସ ସିଟି। ଏ ବୁଆ, କେଁ ସୁନ୍ଦର ନାଇଁ ଦିଶୁଛ ବୁଆ। ତମକେ ସତେ ଗୋ, ମୁଇଁ ମା ହାତେ ଯାଇ ପୁନା ନେ ପୁନା ତିଆର ଘରକେ ନେବି।
ଆଚ୍ଛା, ଆଚ୍ଛା।
ଏ ବୁଆ, ଦମ ଧର ବୁଆ। ସେ କେନେ ଗଲା ରେ ବୁଆ? ଏ ବୁଆ, ଇଟା ଗୁଟେ ହାଇବା ପରା ଲାଗୁଛେ ବାପା। ଇଟା ଲଗେ ଗଲେ ତ ମୋର ବ୍ୟାଟେରୀ ପୁରା ଡାଉନ ହେଇଯିବା। ହଏ ଗୋ।
ହଁ ଗୋ।
ଏ ବୁଆ, ହେଟାକେ ଗିଲି ଦେବ କେ? ଯେ ଆମର ଭଞ୍ଜା କାଁ ବୋଲଛେ ନାଇଁ ବୁଝି ପାରବା।
ନାଇଁ ବୁଝି ତ।
ହେଁ?
ନାଇଁ ବୁଝି ପାରଲି ମା।
ହଏ ଗୋ, ଶୁକଲି ଠଟି ମରେ।
ନାଇଁ ମା।
ଆଁ? ଖାଲି ନାଇଁ ବୋଲି ଜାନସ ନା?
ହଏ।
ଆଚ୍ଛା ହଉ, ତାହେଲେ ତମେ କାଁଟା ବୋଲି କରି କହିବାକୁ ଚାହୁଁଛ ଗୋ?
ଏ।
ଆଁ?
ମୁଁ ନା ସେମାନଙ୍କୁ ମାନେ ତାକୁ ଭଲ ପାଇ ପାରିବିନି ହେଲା।
ହଁ। ଆଁ? ହଁ।
ଏ ମା।
ଭଣଜା। କାନ୍ଦନା ରେ, ତୁ ଏମିତି କାନ୍ଦିଗଲେ ମୋ ଛାତି ତ ଫାଟିଯିବ ଭଣଜା। ତୁ ଆଉ ଟିକେ ବୁଝେଇ ଦିଏ, ତୋର ଦୁଃଖର କଥା ଟିକେ ବୁଝେଇ ଦିଏ।
जीता था जिसके लिए, जिसके लिए मरता था, जीता था जिसके लिए, जिसके लिए मरता था। एक ऐसी लड़की थी जिसे मैं प्यार करता था। एक ऐसी लड़की थी जिसे मैं प्यार करता था।
ମାମୁଁ।
ବାଣିଜା।
ଇମାନକେ ଯେତେ ବୁଝାଇଲେ ବି ନାଇଁ ବୁଝବାର ମାମୁଁ।
ବାଣିଜା।
ମାମୁଁ।
ଏଇ ବାଣିଜା।
ଯେତେ ସ୍ୱପ୍ନ ଦେଖିଥିଲି ସ୍ୱପ୍ନ ସବୁ ଚୂନା ଚୂନା ହେଇଗଲା ମାମୁଁ।
ଏଇ କି ବାଣିଜା।
ମାମୁଁ।
ତୁ ଦୁଃଖ କରନା। ଶଳା ଏଇ ଗାଁର ଲୋକ ସମସ୍ତେ ମିଶିକି ଏ ଚାରି ଜଣଙ୍କୁ ପଟେଇ ପାରୁନାହାନ୍ତି। ତୁ ଶଳା ଆଜି ଆସିକି, ଏବେ ଆସିକି ଏମାନଙ୍କୁ ଘାଣ୍ଟିବା ପାଇଁ କହୁଛି। ଏଇ କି ଭଣଜା।
ମାମୁଁ।
ତୁ ଯେମିତି କି ମୁଁ ବି ସେମିତି ଏ। କି ଆମ ଭାଗ୍ୟ ଖରାପ ହେ। ଆୟୋ ମା,
କଣ?
ତମେ କଣ ପାଇଁ ଏମିତି ଚୁପ୍ ହୋଇଯାଇଛ?
ଏ ମତେ ନା ମୋ ସାଙ୍ଗମାନେ ମିଶିକି ତାକୁ ପ୍ରେମ କରିବି ବୋଲି ମନା କରିଦେଲେ, ସେଥିଲାଗି ମୁଁ ବି ମନା କରିଦେଲି।
ଆ।
ମାମୁଁ।
ଭଣଜା।
ଇ ପାତଲି ମନା କରିଥିବା, ଇ ଭୁସ୍କି ମନା କରିଥିବା।
ଆୟୋ।
ଆଉ ତମ ପରିକା କାଳିଆ ମୁହାଁକୁ ଭଲ ପାଇବ କି? ତମର ପରା ମାଙ୍କଡ଼କୁ ଭଲ ପାଇବ ମ। କାଳିଆ ମୁହାଁ ମାଙ୍କଡ଼।
ହାତୀ।
ଏ ବୁଢ଼ା ତ ଉତି ଯାଉଛି।
ସେ ବୁଢ଼ାକୁ ତ ମାଡ଼ ଦରକାର ହଉଛି ମ।
ମତେ?
ହଁ।
ହଁ, ଦେଖି ନଉଛେ ସକାଳ କହୁତା।
ଠିକ ଅଛି ଗୋ।
ଚାରଟାକେ ଘେରଲେ ନେବି ଡଙ୍ଗର ନେ।
ହଁ, ଆମେ ବି ଖେଳିଲେ।
ଆରେ ଏବେ ଆମର ସଡୁ କାଜେ ତମର କାଜେ ସେଟିଂ କରିଦେବି।
ନାଇଁ ଗୋ, ସେମାନେ ଆଗରୁ ସେଟିଂ ଅଛନ୍ତି ନା।
ହେନ୍ତା କେ?
ହାଏ।
ଇ ସଡୁ ବୁଢ଼ା ବାବୁଆ।
ହାଏ।
ହାୟ ଗୋ। ସେ କଣ ସତରେ ପାଗଳ ହେଇଯାଇଛି?
ପୁରା ପାଗଳ ଭଳିଆ ହେଇଯାଇଛେ ଗୋ।
ଏ କଲିଆ।
ଭାଣଜା। ତୋର ବୁଆ ଦରକାର ଜିନ୍ଟା ଖାଲି ଦେଖ ହତ ମତେ ଦରକାର, ମତେ ଦରକାର, ତୋର ବୁଆ ଦରକାର। ମୋର ଲାଗି କେନ୍ତା କରି ଗୋଟେ ସେଟିଂ କରସି ବୋଲଛି।
ତମକୁ ଟିକେ ଲାଜ ଶରମ ଲାଗୁନି?
ଆମେ ତ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ ଆର୍ ଆମକେ କେନ୍ ଲାଜ ଲାଗବା?
କାଳିଆ ମୁଆଁ।
ମାମୁଁ।
ଭାଣଜା।
ମତେ କନ କନ ପୁରା ଲାଗୁଛି।
ଇଏ ବୁଆ, କଣ ହେଲା କି?
କଲିଆ ମୁଆଁ ବୋଲୁଛନ୍।
ଏ ଅଜା।
ଆଁ?
କଣ ହେଲା ଶୁଣେଇବି?
କୁହ ଏ।
ଶୁଣିବ?
ଆୟୋ।
ତାହେଲେ ମୁଁ କହୁଛି, ତମେ ଶୁଣ। ଶୁଣିବ ନା? ଏ କଲିଆ।
କୁହ ଗୋ।
ତାହେଲେ ଶୁଣ ମ। ଏ ଆଙ୍କେରା ଦେଖୁଛୁ,
ମାକଲେ କେ ଦେଖୁଛୁ,
ଏ ଆଙ୍କେରା ଦେଖୁଛୁ,
ମାକଲେ କେ ଦେଖୁଛୁ,
ଅନି ପରା ହସୁଛୁ କେତେ।
ମାମୁଁ, ମତେ ହନୁ ବୋଲୁଛନ୍।
ଏଇ କି ଭାଣଜା।
ମାମୁଁ।
ତାହେଲେ ପୁଦୁକ ପୁଦୁକ ଡେଗେ ଦିଏ। ଆୟୋ।
କାଳିଆ ମୁଆଁ ଯେତେ କଥା କହିଲେ ମତେ ପଟେଇ ନେଇ ପାରୁ ସତେ। କାଳିଆ ମୁଆଁ ଯେତେ କଥା କହିଲେ ମତେ ପଟେଇ ନେଇ ପାରୁ ସତେ। ଆଙ୍କେରା ଦେଖୁଛୁ, ମାକଲେ କେ ଦେଖୁଛୁ, ଆଙ୍କେରା ଦେଖୁଛୁ, ମାକଲେ କେ ଦେଖୁଛୁ, ହନୁ ପରା ହସୁଛୁ କେତେ। ଏ କଲିଆ।
କାଳିଆ। କେନ୍ ହେଲା ଗୋ କାଲି?
କେବେ ଆଇନାରେ ନିଜ ମୁହଁକୁ ଦେଖିଛ?
ବନା ଦିଶୁଛେ ରେ ମୁଇଁ।
ବନା ଦିଶୁଛ? ଏ କାଳିଆ ମୁଆଁ ସୀତା ଯାହା ଯେତେ କଥା କହିଲେ ମତେ ପଟେଇ ନେଇ ପାରୁ ସତେ। ଏ କାଳିଆ ମୁଆଁ ସୀତା ଯାହା ଯେତେ କଥା କହିଲେ ମତେ ପଟେଇ ନେଇ ପାରୁ ସତେ।
ଚାପି ଦେଇଥିଲି କି ସେ ହାଇବାଟକୁ ଧରିବା ପାଇଁ ଚେଷ୍ଟା କରିଥିଲି। ଶାଳୀଟା କୁଆଡ଼େ ଚାଲିଗଲା ଏ। ଆଇଏ ଭଣଜା।
ମାମୁଁ।
ଏବେ କିସ କରିବା ଏ?
ତମକେ ବୁଦ୍ଧି ସୁଧି କିଛି ନାହିଁ।
କାଣ ପାଇଁ ଏ?
ଭାତ ଖାଇଲେ ହେସି ବାତ।
ଆୟୋ।
ପିଠା ଖାଇଲେ ମରସନ୍। ପାଉଜେ ପାଉଜେ ପିଉଥିଲେ ମାମୁଁ ଅଧିକ ଦିନ ବସନ୍।
ଏ ବାବା।
2025 ଯାଉଛେ, 2026 ଆସୁଛି। ଯଦି 2026ରେ ଯିବାକେ ଚାହୁଁଛ ମାମୁଁ,
ଭଣଜା।
ଅଭ୍ୟାସ କର ମଦ ପିଆ।
ଏ କି ଭଣଜା, ତାହେଲେ ଠିକ ଅଛି। ଆମ ଗାଁରେ ଲାଲ ଘୋଡ଼ା ମିଳୁଛି, ଦିନକୁ ଚାରି ଚାରିଟା ମାରିବି, ପୁରା ସବୁକୁ 2026 ଚାଲି ଆସିବି।
ହେଲେ ମାମୁଁ, ମୋ ଜୀବନରେ ଗୋଟେ ଦୁଃଖ, ସେ ମତେ ଛାଡ଼ିକି ଚାଲିଗଲା।
ଭଣଜା।
ଏବେ କଣ କରିବି ମାମୁଁ?
ଏଇ କି ଭଣଜା।
ମାମୁଁ।
ତୁ ଚିନ୍ତା